ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ଛଟେଇକୁ ନେଇ ଏଆଇୟୁଟିୟୁସି ପକ୍ଷରୁ ବିକ୍ଷୋଭ। ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ର ହଜାର ହଜାର ଠିକା କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ଏହି କରୋନା ମହାମାରୀ ସମୟରେ ଛଟେଇ କରିବା ଦାବିରେ ଏଆଇୟୁଟିୟୁସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଏସ୍ଏନ୍ଏଲ୍ର ହଜାର ହଜାର ଠିକା କର୍ମଚାରୀ ଏବଂ ଶ୍ରମିକମାନଙ୍କ ପାଖକୁ ଜୁଲାଇ 1ରୁ ଛଟେଇ କରିବାକୁ ହୋଇଥିବା ନୋଟିସ୍ ବିରୁଦ୍ଧରେ ତଥା କରୋନା ଜନିତ ଏହି ଭୟାବହ ପରିସ୍ଥିତିରେ ସେମାନଙ୍କୁ ବଞ୍ଚିତ କରାଯାଇଥିବା 9 ମାସର ବକେୟା ଦରମାକୁ ଶୀଘ୍ର ପଇଠ କରିବା ଦାବିରେ ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଏଆଇୟୁଟିୟୁସିର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷମାନେ ଏହି ନିଷ୍ପତ୍ତି ବିରୁଦ୍ଧରେ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କିଲ ଚିଫ୍ ଜେନେରାଲ ମ୍ୟାନେଜରଙ୍କୁ ଗତ 17 ତାରିଖ ଦିନ ଏଆଇୟୁଟିୟୁସି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଏଆଇୟୁଟିୟୁସି ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି।
ଆଜି ସାରା ଓଡ଼ିଶାରେ ଏ ପ୍ରକାର ବିକ୍ଷୋଭ ସମାବେଶ କରାହେଉଛି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ତାଙ୍କର ଅନ୍ୟାୟ ଅନୁଚିତ ପଦକ୍ଷେପ ବିରୁଦ୍ଧରେ। ଅନୁଚିତ ପଦକ୍ଷେପ ହେଲା, ସେ ଇତିମଧ୍ୟରେ ଗୋଟେ ନୋଟିସ୍ ଦେଇଛନ୍ତି ସମସ୍ତଙ୍କୁ ଯେ ଜୁଲାଇ 1ରୁ ଯେଉଁମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, ଯେଉଁମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ହେଲାଣି କାମ କରୁଛନ୍ତି, 10 ବର୍ଷ ସ୍ଥଳ ବିଶେଷରେ, as unskilled worker, skilled worker, semi skilled worker and skilled worker, ଯେଉଁମାନେ ମେଣ୍ଟେନାନ୍ସ, ପ୍ରପର୍ଟିର ମେଣ୍ଟେନାନ୍ସ, ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜର ମେଣ୍ଟେନାନ୍ସ କରୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ଯୋଜନାବଦ୍ଧ ଭାବେ ଅଷ୍ଟେରିଟି ମେଜର ନାଁରେ, ଖର୍ଚ୍ଚ କାଟ ନାଁରେ ସେମାନେ କରୁଛନ୍ତି, ଯେଉଁଟାକି ଆମେ ତୀବ୍ର ବିରୋଧ କରୁଛୁ। ଆମେ ଆଜି ଦାବି କରୁଛୁ ଯେ ଆମେ ଗତ 17 ତାରିଖ ଦିନ ଦେଇଥିଲୁ ଚିଠି ଷ୍ଟେଟ୍ କମିଟି ପକ୍ଷରୁ, ଏଆଇଟିୟୁସି ତରଫରୁ, ତୁରନ୍ତ ଏଇ ଅନ୍ୟାୟମୂଳକ ପଦକ୍ଷେପ ବା ନୋଟିସ୍ ଯେଉଁ ଦେଇଛନ୍ତି, ସର୍ଭ କରିଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ। ଆଜି ମଧ୍ୟ ଆମେ ଚିଫ୍ ମ୍ୟାନେଜିଂ ଡିରେକ୍ଟର ସାରା ଭାରତବର୍ଷର ବିଏସ୍ଏନ୍ଏଲ୍ର, ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ। ଏଠିକାର ସିଜିଏମ୍ ବିଏସ୍ଏନ୍ଏଲ୍ ଓଡ଼ିଶା ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେବାକୁ ଯିବୁ, ପ୍ରସ୍ତୁତ ହେଇକି ଅଛି। ଦୁଇଟି ଦାବି ଆମେ କରୁଛୁ। ତୁମର ଅନ୍ୟାୟମୂଳକ ଅନୁଚିତ ପଦକ୍ଷେପ, ଯେଉଁ ଶ୍ରମିକ ମାରଣ ନୀତି ଯେଉଁ କରିଛ, କରିକି ଅଷ୍ଟେରିଟି ମେଜର ନାଁରେ ଲୋକଙ୍କୁ ଛଟେଇ କରିବା ପାଇଁ ଚାହୁଁଛ, ଯେଉଁ ନୋଟିସ୍ ଦେଇଛ, ତାକୁ ତୁରନ୍ତ ପ୍ରତ୍ୟାହାର କର। ଏକ। ଦୁଇ ନମ୍ବର ହେଲା, 7ରୁ 9 ମାସ ଧରିକି ଏଇ ଯେଉଁ କରୋନା ପିରିୟଡ଼ରେ, ଆ ଭିତରେ 3-4 ମାସ କରୋନା ପିରିୟଡ଼ ଗଲାଣି, ଅନ୍ୟାୟ ଭାବେ ତମେ ୱିଥହୋଲ୍ଡ କରିକି ରଖିଛ ତାଙ୍କର ପେମେଣ୍ଟ। ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ସେମାନେ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନ। ଆଉଟସୋର୍ସ ନାଁରେ, ଭେଣ୍ଡର ନାଁରେ, କଣ୍ଟ୍ରାକ୍ଟର ନାଁରେ ତାଙ୍କୁ ସବୁ ନିଯୁକ୍ତି ଦେଇଛ, ବର୍ଷ ବର୍ଷ ଧରି ତାଙ୍କୁ ରଖିଛ। ସରକାରକୁ ଆମେ କହିବାକୁ ଚାହୁଁଛନ୍ତି, ସରକାର ଇଣ୍ଟରଭେନ୍ କରନ୍ତୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କାର୍ଯ୍ୟକାରୀ ହସ୍ତକ୍ଷେପ କରନ୍ତୁ। Effective intervention is required. ନ୍ୟାୟ ପ୍ରଦାନ କର, ଅନୁଚିତ ପଦକ୍ଷେପକୁ ୱିଥଡ୍ର କର, ଛଟେଇ ନୋଟିସ୍ ୱିଥଡ୍ର କର, ବାପସ ନିଅ ଏବଂ ତାଙ୍କ ଦରମା ଦିଅ। ତାଙ୍କ ଚାକିରି ସୁରକ୍ଷା ଆମର ଦାବି। ଚାକିରିର ସୁରକ୍ଷା ସହିତ ସ୍ଥାୟୀ ନିଯୁକ୍ତି ଆମର ଦାବି। ଏ ସମସ୍ତ ଦାବିକୁ ନ ମାନିଲେ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆନ୍ଦୋଳନ।